ଟିକେ ଲାଇନ୍।
ସମସ୍ତ ଆମେ ସମସ୍ତେ ଠିଆ ହୋଇ ବର୍ତ୍ତମାନ।
ଆଦିବାସୀ ହେଉଛନ୍ତି ସବୁବେଳେ ଏ ମାଟି, ଏ ପାଣି, ଏ ପବନ, ଜଳ, ଜଙ୍ଗଲ, ଜମିକୁ ରକ୍ଷକ। ଆଦିବାସୀମାନେ ସେମାନେ ସବୁବେଳେ ରକ୍ଷା କରି ଆସୁଛନ୍ତି। ଆଜି ହେଉଛି ସାରା ବିଶ୍ୱରେ ଆଦିବାସୀ ଦିବସ ପାଳନ କରାଯାଉଛି।
ବର୍ତ୍ତମାନ ଆମର କଳାକାର ମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିବେ।
ସେଭଳି ଭାବରେ ଆଜି ମାଲକାନଗିରି ଜିଲ୍ଲାରେ ମଧ୍ୟ 15 ଗୋଟି ଆଦିବାସୀ ସମାଜ ଆଜି ଏକତ୍ରିତ ହେଇଛନ୍ତି।
ତେଣୁ ସମସ୍ତଙ୍କୁ ପୁନର୍ବାର
ହଜାର ହଜାର ଆଦିବାସୀ ପୁରୁଷ, ମହିଳା, ଛାତ୍ର, ଯୁବ ସମସ୍ତେ ଆଜି ଏକଜୁଟ ହେଇକରି ଗୋଟେ ଆନନ୍ଦର ସହିତ ଏହି ଦିବସଟାକୁ ପାଳନ କରୁଛନ୍ତି।
ଅନୁରୋଧ କରାଯାଉଛି, ଆପଣଙ୍କର ବ୍ୟକ୍ତିଗତ ନାଚ ବର୍ତ୍ତମାନ ବନ୍ଦ କରନ୍ତୁ। 4ଟା ପରେ ଆମେ ଆମର ବ୍ୟକ୍ତିଗତ ନାଚ ଆମ ପ୍ଲେ ଗ୍ରାଉଣ୍ଡରେ କରିବା।
ଏବଂ ଆମେ ଆଜି ଏଇ ଆଦିବାସୀ ଦିବସ ସମାରୋହରେ ଆମେ ଭାରତ ସରକାର ଏବଂ ଓଡ଼ିଶା ସରକାରକୁ ଗୋଟେ ଅନୁରୋଧ କରୁଛୁ ଯେ ନିଶ୍ଚିତ ଭାବରେ ଆଜି ଆଦିବାସୀ ଦିବସ, ଏଇ ବିଶ୍ୱ ଆଦିବାସୀ ଦିବସଟାକୁ ଓଡ଼ିଶାରେ ଗୋଟେ ଛୁଟି ଘୋଷଣା କରାଯାଉ।
ଏଇଠି ମଧ୍ୟ ଆପଣ ଆପଣଙ୍କର ବ୍ୟକ୍ତିଗତ ନାଚ ପ୍ରଦର୍ଶନ, ସାମୂହିକ ନାଚ ସ୍ୱତନ୍ତ୍ର ଭାବରେ ଆପଣଙ୍କର ସମୟ ଯୋଉ ଆସିଛି ସେଇଟା ପରିବେଷଣ କରିବେ। ତା ପୂର୍ବରୁ ଏକ ସ୍ୱାଗତ ସଙ୍ଗୀତ ହବ, ତା ପାଇଁ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଯେ ଅଛି।
ଆଜି ଅଗଷ୍ଟ 9 ବିଶ୍ୱ ଆଦିବାସୀ ଦିବସ ତଥା ଜାତିସଂଘ, ମିଳିତ ଜାତିସଂଘ ଦ୍ୱାରା ଘୋଷିତ ମୂଳ ନିବାସୀ ଦିବସ ଉପଲକ୍ଷେ ଆମ ମାଲକାନଗିରି ଜିଲ୍ଲାର ସମସ୍ତ ମୂଳ ନିବାସୀ ଏକାଠି ହେଇ ଆଜି ସେମାନଙ୍କର ଅଧିକାର, ହକ ଅଧିକାର ଏବଂ ସେମାନଙ୍କର ପାରମ୍ପରିକ ବେଶଭୂଷାରେ ସେମାନେ ଏକତ୍ରିତ ହେଇ ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛନ୍ତି।
ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଯୋଉମାନେ ରେଜିଷ୍ଟର କରିନାହାନ୍ତି ସେମାନେ ସାମ୍ନାରେ ଯୋଉ କ୍ୟାଶ କାଉଣ୍ଟର ଅଛି ସେ କ୍ୟାଶ କାଉଣ୍ଟର ଯିବେ, ସେଇଠି ରେଜିଷ୍ଟ୍ରେସନ କରନ୍ତୁ। ଏବଂ ଅନ୍ୟାନ୍ୟ ଆମର ଯୋଉ 15 ଗୋଟି ସମାଜର ଆଦିବାସୀ ସମାଜର ସଭାପତି ଏବଂ ଆୟୋଜକ ମଣ୍ଡଳୀ ଏବଂ ତାଙ୍କ ପ୍ରତିନିଧି ଅନୁରୋଧ କରାଯାଉଛି, ଆପଣମାନେ ଯୋଉ
ଆଜି ବିଶ୍ୱ ଆଦିବାସୀ ଦିବସରେ ମୁଁ ସମସ୍ତ ମୂଳ ନିବାସୀଙ୍କୁ ଧନ୍ୟବାଦ ଦେଉଛି।
ବର୍ଷା ସତ୍ତ୍ୱେ ଆମର ଆଦିବାସୀ ସମାଜର 15 ଗୋଟି ସମାଜର ନିଜର ବେଶଭୂଷା ବସ୍ତ୍ର ଶସ୍ତ୍ରରେ ଆମେ ସଜାଗ ହେଇକିରି ଆଜି ଅଗଷ୍ଟ 9ଟା ଆମେ ପାଳନ କରୁଛି।
ଦି ହାତ ଟେକି କହିବା, ଜୟ ଆଦିବାସୀ, ଜୟ ଆଦିବାସୀ, ଜୟ ଆଦିବାସୀ। ବର୍ତ୍ତମାନ ସ୍ୱାଗତ ସଙ୍ଗୀତ ପ୍ରସ୍ତୁତ ହେଉଛି।
ଯେହେତୁ ମାଲକାନଗିରି ଜିଲ୍ଲାଟା ଗୋଟେ ଫିଫ୍ଥ ସିଡ୍ୟୁଲ୍ ଏରିଆ, ଏ ଜିଲ୍ଲାରେ ଆଦିବାସୀମାନଙ୍କର ଜଙ୍ଗଲ ଜମି ହଉ, ବ୍ୟକ୍ତିଗତ ଜଙ୍ଗଲ ଜମି ପଟ୍ଟା ହଉ, ଏ ବିଷୟରେ ଆଜି ଆମେ ଜିଲ୍ଲା ପ୍ରଶାସନ ପାଖରେ ଅବଗତ କରାଇ ଆମେ ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ ଆମେ ଭୂ ଆନ୍ଦୋଳନ ଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆମେ 500ଟା ଜିଲ୍ଲା ପ୍ରଶାସନ ଆମକୁ ପଟ୍ଟା ଦେଇଛନ୍ତି।
ଆପଣ ଜିଲ୍ଲାର କୋଣ ଅନୁକୋଣରୁ ଆମ ସମସ୍ତଙ୍କୁ ଉତ୍ସାହ ବଢ଼ାଇବା ନିମନ୍ତେ, ଆଜିର ଦିନର ମର୍ଯ୍ୟାଦା ବଢ଼ାଇବା ନିମନ୍ତେ ସେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ଏବଂ ଜିଲ୍ଲା ଆଦିବାସୀ ସମାଜ ମହାସଂଘ ମାଲକାନଗିରି ତରଫରୁ ଆମେ ଆପଣ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ଯେହେତୁ ଜିଲ୍ଲା ଆଦିବାସୀ ସମାଜକୁ ଜିଲ୍ଲା ପ୍ରଶାସନ ସହିତ ଆମେ ମିଶି ମାଲକାନଗିରି ଜିଲ୍ଲାର ଆଦିବାସୀମାନଙ୍କର ଜଙ୍ଗଲ ଜମି ପଟ୍ଟା, ବ୍ୟକ୍ତିଗତ ଜଙ୍ଗଲ ଜମି ପଟ୍ଟା, ଜିଲ୍ଲାର ସମସ୍ୟା, ଆମର ମେଡିକାଲ ସମସ୍ୟା, ଏସବୁ ସମସ୍ୟା ଆମେ ଜିଲ୍ଲା ପ୍ରଶାସନ ସହିତ ମିଶିକରି କଲେକ୍ଟର ସାର୍ଙ୍କର, ଏଡିଏମ୍ ସାର୍ଙ୍କର ଏବଂ ସବ୍ କଲେକ୍ଟର ସାର୍ଙ୍କର ଆମେ ସବୁ ମିଶି ଆମ ଜିଲ୍ଲାରେ ଆଦିବାସୀ ସମାଜକୁ ଯେମିତି ଆଦିବାସୀ ଲୋକ ଆଗକୁ ଯିବେ, ଆଦିବାସୀ ପୁଅ ଝିଅ କେମିତି ଶିକ୍ଷିତ ହେବେ, ଏ ବିଷୟରେ ଆମେ ଜିଲ୍ଲା ଆଦିବାସୀ ସମାଜ ସବୁବେଳେ ସଜାଗ ଅଛି।
ସମସ୍ତେ ଆମ କାର୍ଯ୍ୟକ୍ରମରେ ବନେଇ ରହନ୍ତୁ। ଏହି ସୁନ୍ଦର ସଙ୍ଗୀତ ଏବଂ ନାଚ ସହ ପରବର୍ତ୍ତୀ ଆମର ମୁଖ୍ୟ ଆକର୍ଷଣ ଯୋଉ ରହିଛି, ସେମାନଙ୍କର ସୁ ମଧୁର କଣ୍ଠରେ ସୁମନ୍ତବ୍ୟ ଆଜି ସମସ୍ତେ ଶୁଣିବା। ଧନ୍ୟବାଦ।
ଆମେ ଏଟାକୁ ନେଇକରି ଆମେ ମେନ୍ ଉଦ୍ଦେଶ୍ୟ ଥିଲା ସାର୍ ଆମର ଯେ ମାଲକାନଗିରି ଜିଲ୍ଲାରେ, ସାରା ଓଡ଼ିଶାରେ, ଆଉ ଓଡ଼ିଶାରେ ଆମର ପେସା କାନୁନ ଲାଗୁ ହେଇନାହିଁ, ତେଣୁକରି ପେସା କାନୁନଟା ମୁଖ୍ୟ ରହିବ, ତାପରେ ଛୁଟି ଘୋଷଣାଟା ମୁଖ୍ୟ ରହିବ। ଧନ୍ୟବାଦ।